ସେ ଯେଉଁ ରାଜ୍ୟକୁ ଯାଆନ୍ତି, ଯଦି ସେଇଟା ଅଣ ବିଜେପି ଶାସିତ ରାଜ୍ୟ, ରାଜ୍ୟ ସରକାର ବିରୁଦ୍ଧରେ ଆକ୍ରମଣ କରିବା ନିଶ୍ଚିତ। ଓଡ଼ିଶାରେ କରୁନାହାନ୍ତି ମାନେ କ'ଣ? କିଛି ତ ବୁଝାମଣା ଅଛି ନା। ସେ ବୁଝାମଣା ନଥିଲେ କଥା ହୁଅନ୍ତା କି? ଅସମ୍ଭବ। ନରେନ୍ଦ୍ର ମୋଦୀ ନୀରବରେ ଚାଲିଯିବେ କୌଣସି ରାଜ୍ୟରୁ ଯେଉଁଟା ଅଣ ବିଜେପି ଶାସିତ ରାଜ୍ୟ, ସେଇଟା ଅସମ୍ଭବ ଯଦି ସେଇ ବୁଝାମଣା ନଥିବ।
ଆସନ୍ତା ୨୦୨୪ ନିର୍ବାଚନକୁ ଆଉ ମାତ୍ର କିଛି ଦିନର ଅପେକ୍ଷା। ଆଉ କିଛି ଦିନରେ ହିଁ ପ୍ରକାଶ ପାଇବ ବିଜ୍ଞପ୍ତି। ଏହି ନିର୍ବାଚନକୁ ଦୃଷ୍ଟିରେ ରଖି ଓଡ଼ିଶାକୁ ବହୁ ହେଭିୱେଟ୍ ତଥା କେନ୍ଦ୍ରୀୟ ନେତା ବାରମ୍ବାର ଗସ୍ତ କରୁଥିବା ନଜର ସାମ୍ନାକୁ ଆସୁଛି। ଆଉ ଏହାରି ଭିତରେ କାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରୁଛି। ଏହା ପୂର୍ବରୁ ମଧ୍ୟ ଓଡ଼ିଶାର ସମ୍ବଲପୁରକୁ ଗସ୍ତ କରିଥିଲେ ମୋଦୀ। ଏବେ ପୁଣି ଥରେ ଯାଜପୁର ଜିଲ୍ଲା ଚଣ୍ଡିଖୋଲର ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ଯାହା ସୂଚନା ରହିଛି। ତେବେ ନିର୍ବାଚନ ପୂର୍ବରୁ ମୋଦୀଙ୍କ ଗସ୍ତ ଅସ୍ୱାଭାବିକ ନଥିଲେ ବି ଯେଉଁ ତାରିଖରେ ମୋଦୀ ଓଡ଼ିଶା ଆସୁଛନ୍ତି, ତାହା ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କାହିଁକି ନା ମାର୍ଚ୍ଚ ୫ ତାରିଖରେ ବିଜୁ ଜୟନ୍ତୀ ସମାରୋହ ଜୋରଦାର ପାଳନ କରିବ ବିଜେଡି। ତେଣୁ ଓଡ଼ିଶା ଆସିବାକୁ ପ୍ରଧାନମନ୍ତ୍ରୀ ବିଜୁ ଜୟନ୍ତୀକୁ କାହିଁକି ବାଛିଲେ, ତାହା ହିଁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା କେବଳ ଏକ ସଂଯୋଗ ନା ଉଭୟ ଦଳର ଯୋଜନାବଦ୍ଧ ରଣନୀତି? ତେବେ ଏହାରି ଭିତରେ ଆସନ୍ତୁ ନଜର ପକାଇବା କଣ କହୁଛନ୍ତି ରାଜନୈତିକ ସମୀକ୍ଷକ।
ଧୁମଧାମରେ ପାଳନ କରିବ ବିଜୁ ଜନତା ଦଳ, ତ କାଲି ମୋଦୀଙ୍କର ଗସ୍ତ ଇଏ ଗୋଟେ ସାର୍ ସଂଯୋଗ ନା ଗୋଟେ ପ୍ରି ପ୍ଲାନ୍ ଗୋଟେ ରଣନୀତି?
ନାଇଁ, ନିଶ୍ଚିତ ଭାବରେ ମୁଁ ଭାବୁଛି ପ୍ରଧାନମନ୍ତ୍ରୀଙ୍କ ଯେତେବେଳେ କାର୍ଯ୍ୟକ୍ରମ ହୁଏ, ସେଇଟା ଭାବିଚିନ୍ତି ହୁଏ। ଆଉ ପ୍ରଧାନମନ୍ତ୍ରୀଙ୍କ ଏଇ ଯେଉଁ କାର୍ଯ୍ୟକ୍ରମଟା ଏଇ 3 ଦିନ 4 ଦିନ କାଳ, ମାନେ ନିର୍ବାଚନ ଘୋଷଣା ପର୍ଯ୍ୟନ୍ତ ମୁଁ କହିବି, ଇଏ ଗୋଟେ ରାଜନୈତିକ କାର୍ଯ୍ୟକ୍ରମ ତାଙ୍କର ଘୋଷିତ ହେଇଛି, ଏଇଟା 12 ତାରିଖ ପର୍ଯ୍ୟନ୍ତ ଚାଲିବ। ସେଇଥିରେ ଓଡ଼ିଶା ଆସୁଛନ୍ତି ଏବଂ ଓଡ଼ିଶା କରାହେଇଛି କେଉଁଦିନ ନା କାଲି କରାହେଇଛି, ଯେଉଁଟା ବିଜୁବାବୁଙ୍କ ଜୟନ୍ତୀ ଆମେ ସମସ୍ତେ ଜାଣିଛେ। ଏଇଟା ସଂଯୋଗ ବୋଲି ଆପଣ କହିବିନି, ହଠାତ୍ ହେଇଗଲା ନୁହେଁ, ଏଇଟା ଭାବିଚିନ୍ତି କରାହେଇଛି। କାହିଁକିନା ଓଡ଼ିଶାରେ ଆମେ ଯିଏ ବି ଯାହା କହୁନା କାହିଁକି, ଗୋଟିଏ କଥା ଅତି ସ୍ପଷ୍ଟ ହେଇଗଲାଣି, ବିଜୁ ଜନତା ଦଳ ଏବଂ ବିଜେପି ଭିତରେ ଉଚ୍ଚସ୍ତରରେ ଗୋଟାଏ ସହଯୋଗ ବୁଝାମଣା ବହୁତ ଘନିଷ୍ଠ ହେଇଯାଇଛି, ଯାହାର ସୂଚନା ଆପଣ ରାଜ୍ୟସଭା ନିର୍ବାଚନ ଦେଖିଲେ। ଏ ରାଜ୍ୟରେ ବିଜେପିର ବିଧାନସଭାରେ ସଂଖ୍ୟା ନାହିଁ, ଜଣେ ରାଜ୍ୟସଭା ସଦସ୍ୟ ପଠାଇ ପାରିବେ। ତା ସତ୍ତ୍ୱେ କେନ୍ଦ୍ରୀୟ ନେତୃତ୍ୱ ଜଣେ କେନ୍ଦ୍ରମନ୍ତ୍ରୀକି ଓଡ଼ିଶା ପାଇଁ ନମିନେଟ୍ କରୁଛନ୍ତି ଏବଂ ସଙ୍ଗେ ସଙ୍ଗେ ବିଜେଡ଼ି ତାକୁ ସମର୍ଥନ କରୁଛି। ଏଇଥିରୁ ବୁଝୁଥିବେ କେଉଁ ସ୍ତରର ଇଏ ବୁଝାମଣା। ଏଇ ବୁଝାମଣାଟା ଏଇ ନିର୍ବାଚନକୁ ରେ ମଧ୍ୟ ବି ଆପଣ ପରିଲକ୍ଷିତ ବୋଲି ଭାବୁଛି। ସେ ମେଣ୍ଟ ହେବ, କେଉଁ ସ୍ତରରେ ବୁଝାମଣା ହେବ ଦୋସରା କଥା। ଏବଂ କାଲି ଯେହେତୁ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ଆସୁଛନ୍ତି, ଗୁଡ଼ା ବଡ଼ ଘୋଷଣା ମଧ୍ୟ କିଛି ହେଇପାରେ, ଏପରିକି ଆଜି ହେଇଯାଇପାରେ ରାତିରେ ବୋଲି ଅନେକ ଭାବୁଛନ୍ତି। ମୁଁ କିନ୍ତୁ କହୁଛି, ସମସ୍ତେ କହୁଛନ୍ତି ବିଜୁବାବୁଙ୍କୁ ଭାରତ ରତ୍ନ ଦିଆଯିବ, ଭାରତ ରତ୍ନ ଉପାଧିରେ ସମ୍ମାନରେ ସମ୍ମାନିତ କରାଯିବ, ଏଇଟା ତ ବହୁତ ଦିନ ଦାବି ଅଛି। କିନ୍ତୁ ଭାରତ ରତ୍ନ ଗୋଟିଏ ଏଭଳି ଉପାଧି, ମୁଁ ଆଜି ବି ଅନ୍ୟକୁ କହିଛି, ଯିଏ ଦେଶର ଅମୂଲ୍ୟ ରତ୍ନ ସେଇମାନଙ୍କୁ ଭାରତ ରତ୍ନ କୁହାଯାଏ, କରାଯାଏ। ବିଜୁ ପଟ୍ଟନାୟକ ନିଶ୍ଚିତ ଭାବରେ ଦେଶର ଅମୂଲ୍ୟ ରତ୍ନ, କିନ୍ତୁ ଭାରତ ରତ୍ନକୁ ନେଇ କୌଣସି ରାଜନୈତିକ ସୌଦାବାଜି ହେବା କଥାଟାକୁ ମୁଁ ଭାବୁଛି ଓଡ଼ିଶାର ଲୋକ କ'ଣ, ଦେଶର କୌଣସି ଲୋକ ଗ୍ରହଣ କରୁନାହାନ୍ତି। ଭାରତ ରତ୍ନଟା ଗୋଟେ ରାଜନୈତିକ ସୌଦାବାଜି ହେବା ଉଚିତ ନୁହଁ। ବିଜୁବାବୁଙ୍କୁ ଭାରତ ରତ୍ନ ଦେବା ପାଇଁ ବହୁତ ଦିନ ଦାବି ହେଲାଣି। ବିଜୁବାବୁଙ୍କ, ମୋ ଦୃଷ୍ଟିରେ ବିଜୁବାବୁଙ୍କ ଠାରୁ ଯେଉଁମାନେ କମ୍ ସମ୍ପଦର ଅଧିକାରୀ ସେମାନେ ମଧ୍ୟ ଭାରତ ରତ୍ନ ହେଇଛନ୍ତି ଆ ଭିତରେ ବିଭିନ୍ନ। ତେଣୁ ବିଜୁବାବୁଙ୍କୁ ଦିଆଗଲେ ଓଡ଼ିଶାବାସୀ ନିଶ୍ଚିତ ଖୁସି ହେବେ। ଓଡ଼ିଶାବାସୀ ସେଇଟା ବହୁତ ଦିନ ଦାବି ଅଛି, ବିଜୁ ଜନତା ଦଳ ଦାବି ଅଛି, ଲୋକମାନଙ୍କର ଦାବି ଅଛି। କିନ୍ତୁ କଥା ହେଉଛି ଆକୁ ନେଇ କୌଣସି ରାଜନୈତିକ ସୌଦାବାଜି ହେବା ଉଚିତ ନୁହଁ। ନରେନ୍ଦ୍ର ମୋଦୀ ଯେହେତୁ ଆସୁଛନ୍ତି କାଲି, ଯଦି ସେଇ ସମୟରେ ହୁଏ ଏବଂ ସେଇଥିରେ ସବୁ ଜିନିଷ ସ୍ପଷ୍ଟ ହେଲା ବୋଲି କୁହାଯାଏ, ତାହେଲେ ଏଇଟା ଗୋଟେ ଠିକ୍ ହେବ କି ନାହିଁ ବାର୍ତ୍ତା ଯିବ ମୁଁ ଜାଣିନି, କିନ୍ତୁ ହେବ, କିନ୍ତୁ ବୁଝାମଣା ହେବ। ଏବଂ କାଲି ବିଜୁବାବୁଙ୍କ ଜୟନ୍ତୀରେ ଯେତେବେଳେ ଆସୁଛନ୍ତି ପ୍ରଧାନମନ୍ତ୍ରୀ, ସେଇ ଅବକାଶରେ ଏଇ ବୁଝାମଣାର ଗୋଟେ ଚୂଡ଼ାନ୍ତ ସ୍ୱରୂପ ରାଜ୍ୟବାସୀ ଜାଣିବାର ସୂଚନା ପାଇବେ ବୋଲି ଅନେକ ଅନୁମାନ କରୁଛନ୍ତି। ମୁଁ ମଧ୍ୟ ସେ ଅନୁମାନ କରୁଛି। ଇଏ ଯେତେ ଯାହା ଯେ କୁହନ୍ତୁ ମେଣ୍ଟ ହେବନି, ମେଣ୍ଟ ମାନେ ୱାନ୍ ଟୁ ୱାନ୍ ସବୁ ନିର୍ବାଚନ ମଣ୍ଡଳୀରେ ହୁଏତ ଏଥିରେ ଆସନ ଏଥିରେ ଆସନ ହେଇପାରେ, କିନ୍ତୁ ବୁଝାମଣା ଭିତରେ ହେବ ଲୋକସଭା। କାରଣ ନରେନ୍ଦ୍ର ମୋଦୀଙ୍କ ଏକମାତ୍ର ଲକ୍ଷ୍ୟ ହେଉଛି ତୃତୀୟ ଥର ସେ ଦେଶର ପ୍ରଧାନମନ୍ତ୍ରୀ ହେବେ, ଅଧିକ ସଂଖ୍ୟାରେ ହେବେ, ତାଙ୍କୁ ଅଧିକ ଆସନ ଦରକାର ଲୋକସଭାରେ। ଆଉ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ଏକମାତ୍ର ଲକ୍ଷ୍ୟ ହେଉଛି ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟ ଶାସନକୁ ଯିବେ। ଏ ଦୁଇଟାରେ କୌଣସି କଣ୍ଟ୍ରାଡିକ୍ସନ୍ ନାହିଁ, ତେଣୁ ଦୁଇଟାକ ମିଶେଇକି ହିଁ ହେବ। ଏବଂ କାଲି ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ଗସ୍ତ ବେଳେ ଏଇଟା ବହୁତ ସ୍ପଷ୍ଟ ହୋଇଯିବ, ଅନେକ ପରିମାଣରେ ସ୍ପଷ୍ଟ ହୋଇଯିବ।
ନିଶ୍ଚିତ ଭାବରେ ସାର୍, ଯଦି ମେଣ୍ଟ ହୁଏ ତାହେଲେ କେଉଁ ଦଳ ଫାଇଦାରେ ରହିବ? ବିଜେଡ଼ିର ଫାଇଦା ହେବ ନା ବିଜେପିର ଫାଇଦା ହେବ?
ମୁଁ ଆପଣଙ୍କୁ କହିଲି, ଆଙ୍କର ଲକ୍ଷ୍ୟ କ'ଣ ଯେ ଷଷ୍ଠ ଥର ଆମେ ଓଡ଼ିଶା ଶାସନ କରିବୁ। ଯଦି ହେଇଗଲା, ସେ ଭାବୁଛନ୍ତି ଆମର ଖୁସି ହେଲା, ଆମର ହେଇଗଲା ଆମ କଥା। ଏଠୁ ଯଦି ଓଡ଼ିଶାରେ 8ଟା ଆସନ ତାଙ୍କ ପାଇଥିଲେ, ଯଦି ଏଥର 12ଟା 13ଟା ଆସନ ପାଇଯିବେ ଲୋକସଭା ପାଇଁ, ତାହେଲେ ତାଙ୍କର ଲାଭ ହେଲା ନା ନାହିଁ? ନିଶ୍ଚିତ ଲାଭ ହେଲା। ଏବଂ ଯେଉଁ ସ୍ଥିତିକି ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ, ଯେଉଁ ଆଞ୍ଚଳିକ ଅସ୍ମିତାକୁ ନେଇକି ଏ ଦଳ ଗଠିତ ହେଇଛି, ଏଇ ବର୍ତ୍ତମାନ ବୁଝାମଣା ଭିତରେ ସେ ଯେଉଁ ଆଇଡେଣ୍ଟିଟିଟା ସୁରକ୍ଷା ହେବନି। କିନ୍ତୁ ବର୍ତ୍ତମାନ ଏମାନେ ଶାସନ କ୍ଷମତା ପାଇଲେ ମଧ୍ୟ ଯେଉଁଟା ତାଙ୍କର ଲକ୍ଷ୍ୟ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦଳର ଭବିଷ୍ୟତ କ'ଣ ହେବ, ଦଳର ଚରିତ୍ର କ'ଣ ହେବ, ରାଜନୈତିକ ରୂପରେ କ'ଣ ହେବ, ତା ନେଇ ତ ପ୍ରଶ୍ନବାଚୀ ଆସିବ ନା।
ସର୍ଭେରୁ ସାର୍ ଗୋଟେ ଜଣାପଡ଼ୁଛି ଯେ ପୁଣି ଥରେ ବିଜେଡି ମଧ୍ୟ ସରକାର ଗଢ଼ିବ।
ହେଲେ ମୁଁ ତ କହିଲି, ବର୍ତ୍ତମାନ ରାଜ୍ୟରେ ଯଦି ଆପଣ ଯିବେ, ଏବେ ମଧ୍ୟ ମୁଁ ଚାରିଆଡ଼େ ଯେତିକି ବୁଲିଲିଣି, ଓଡ଼ିଶାରେ ନବୀନ ପଟ୍ଟନାୟକ ଏବେ ମଧ୍ୟ ରାଜ୍ୟର ନେତାମାନଙ୍କ ଭିତରେ ସବୁଠୁ ଆଗରେ। ଏବଂ ଏଭଳି ଓଡ଼ିଶାର କୌଣସି ପରିବାର ନାହିଁ ଯେଉଁ ପରିବାରକୁ ଆ ଭିତରେ କିଛି ନା କିଛି ରାଜ୍ୟ ସରକାରଙ୍କ ପକ୍ଷରୁ ନ ଦିଆଯାଇଛି, ପ୍ରତିଦିନ ଦିଆହେଉଛି। ଏବଂ ଦ୍ୱିତୀୟ ନେତା ଭାବରେ ଓଡ଼ିଶାରେ ଯଦି କାହାର ବର୍ତ୍ତମାନ ଆବିର୍ଭାବ ହେଇଛି, ସେ ହେଉଛନ୍ତି ନରେନ୍ଦ୍ର ମୋଦୀ ଆଜ୍ଞା। ଏଇଟା ମଧ୍ୟ ସତ୍ୟ। ଓଡ଼ିଶାର ଅନ୍ୟ କୌଣସି ବିଜେପି ନେତାମାନଙ୍କୁ ସେମାନେ କନସିଡର କରୁନାହାନ୍ତି ଲୋକମାନେ, କେବଳ ନରେନ୍ଦ୍ର ମୋଦୀ ଏ କରେ ନବୀନ ପଟ୍ଟନାୟକ। ତ ଏମାନଙ୍କ ଭିତରେ ଯଦି ମିଳିତ ଭାବରେ କୌଣସି ବୁଝାମଣା ହେଇଗଲା, ସେଠି କଂଗ୍ରେସ ଭଳିଆ ଦଳ ସୃଷ୍ଟି କରିବା କଷ୍ଟ ହେଇଯିବ। ଏମାନଙ୍କ ଏକମାତ୍ର ଲକ୍ଷ୍ୟ ହେଉଛି କଂଗ୍ରେସ ଯେଉଁ ଗୋଟିଏ ଆସନ ଗଲାଥର ପାଇଥିଲା, ଏଥର ତା ବି ନ ପାଇବ। ଏଇ ବିଚାରରେ ଏଇ ବୁଝାମଣା ହେଉଛି।
ଅନ୍ୟପଟେ ଏବେ ପଲ୍ଲୀରୁ ନେଇ ଦିଲ୍ଲୀ ବିଜେପି ଓ ବିଜେଡି ମଧ୍ୟରେ ମେଣ୍ଟ ହେବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଉ ଏପଟେ ଏକାକୀ ନିର୍ବାଚନ ଲଢ଼ିବେ ବୋଲି ଉଭୟ ଦଳ ପକ୍ଷରୁ ସ୍ପଷ୍ଟୀକରଣ ମଧ୍ୟ ଦିଆଯାଇଛି। କିନ୍ତୁ ଯେତେବେଳେ ବିଜେପି ପକ୍ଷରୁ ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରାର୍ଥୀ କରାଯାଇଥିଲା ଏବଂ ବିଜେଡି ପକ୍ଷରୁ ଅଶ୍ୱିନୀଙ୍କୁ ସମର୍ଥନ ମିଳିଥିଲା, ଏଥିରୁ ମଧ୍ୟ ଗୋଟେ ପ୍ରକାର ମେଣ୍ଟ ନେଇ ହାଲୁକା ସ୍ପଷ୍ଟୀକରଣ ମିଳିଥିଲା ଉଭୟ ଦଳ ପକ୍ଷରୁ। ଯଦି ମେଣ୍ଟ ହେବ, ତେବେ ଫାଇଦାରେ ବିଜେଡି ରହିବ ନା ବିଜେପି? ସର୍ଭେ ରିପୋର୍ଟରୁ ବିଜେଡି ପୁନର୍ବାର ସରକାରକୁ ଆସୁଥିବା ସ୍ପଷ୍ଟ ହୋଇଛି। ଏହାପରେ ବି ନବୀନ ସରକାର କଣ ସତରେ ବିଜେପି ସହ କରିବେ ମେଣ୍ଟ? ମେଣ୍ଟ ଚର୍ଚ୍ଚା ଓ ଆକଳନକୁ ଶକ୍ତି ଯୋଗାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଓଡ଼ିଶା ଗସ୍ତ। ତେଣୁ ଓଡ଼ିଶା ଆସିବାକୁ ପ୍ରଧାନମନ୍ତ୍ରୀ ବିଜୁ ଜୟନ୍ତୀକୁ କାହିଁକି ବାଛିଲେ, ତାହା ହିଁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା କେବଳ ଏକ ସଂଯୋଗ ନା ଉଭୟ ଦଳର ଯୋଜନାବଦ୍ଧ ରଣନୀତି, ତାହା ମୋଦୀଙ୍କ ଗସ୍ତ ପରେ କାଲି ଏହାର ସ୍ପଷ୍ଟ ରୂପରେଖ ଜଣାପଡ଼ିବ। ଭୁବନେଶ୍ୱରରୁ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।